ଉପେଶ ଆଜ୍ଞା, ଗୁରୁଜନ ଲିଖିଲେ ଓମକାର ନୁହଇ ଏକାକ୍ଷର ସେହି। ଆଜ୍ଞା, ଏକାକ୍ଷରଟା କେନୁ ସୃଷ୍ଟି ହେଇଛେ, ଟିକେ ବୁଝେଇଦେବେ।
ଅକାର ମକାର, ଅକାର ଉକାର ମକାର ମିଲିକରି ଓମକାର ହେଲେ। ଓମକାର ନୁହେଁ ଏକାକ୍ଷର। ଆର୍ ଓମକାର ହଉଛେ ସବକର୍ ପିତାମାତା। ସେ ହଉଛେ ଶବ୍ଦ ବ୍ରହ୍ମ ଲାଗେ, ସେ ଏକ ବ୍ରହ୍ମ। ଓମକାର ହଉଛି, ଓମକାର ହେଲା ଶବ୍ଦ ବ୍ରହ୍ମ। ସେ ଶବ୍ଦ ବ୍ରହ୍ମ ଆସିକରି ସେ ପରମ ବାୟୁର ସାଙ୍ଗେ ସେ ମିଲିକରି ଆଜି ଶରୀରଟା ଚଲଉଛି। ଆଜି ଶରୀରରେ ଯଦି ଯେନ୍ତାକି ବାଲ୍ବ ଅଛେ, ହୋଲ୍ଡାର ଅଛେ, ୱାର ଅଛେ, ଯେନ୍ଟା ଲାଇନ୍ ଚଲିଗଲେ ଭୁତି ଯାଏସି, କିନ୍ତୁ ସବୁ ଥିସି ଆର୍ ସେ ବସ୍ତୁଟା ନୁମେଇ ଯାଏସି। ତ ଆଇବାର୍ ଯିବାଟା ଯାତେ କିହେ ନାଇଁ ଦେଖ୍ସି, କିନ୍ତୁ ବଲ୍ ଥିସି ଆର୍ ବଲ୍ ନାଇଁ ଜଲ୍ସି। ଯେନ୍ତାକି ବିଜଲି ଆଇବାର୍ ଯିବାଟା କିହେ ନାଇଁ ଜାନସନ୍, ତ ହେନ୍ତା ଓମକାର ଆତଜାତ। ଓମକାର ହଉଛେ ଆମର୍ ଆତଜାତ, ଆମର୍ ଜନ୍ମ ମୃତ୍ୟୁ ପିତାମାତା। ସେ ଆମକୁ ଆମ ତାହାକେ ଧ୍ୟାନ କରବା ଲାଗ୍ବା। ଆମ ଶୁଇଲେ ଉମ ଆସନେ ଶୋଇବା ଲାଗ୍ବା, ଆମ ଖାଇଲେ ଉମ ଆସନେ ଖାଇବା ଲାଗ୍ବା, ଆମ ନିନ୍ଦ୍ରା ବି ନେବା ଲାଗେ ଉମ ଆସନେ। ଓମ୍ ଆସନ ହେଲା ଆମର୍ ସର୍ବଶ୍ରେଷ୍ଠ ଆସନ। ସେଟାକେ ଯଦି ଆମେ ଧର୍ମା, ସେଟାକେ ଆମର ଗୁରୁଜନ ମାନେ କିତାବ ବୈଦ୍ୟ ଲିଖିଗଲେ ଯେ ଭକତିରେ ହୋଇ ବସ ରୂପକୁ ଧର, ଭକତିରେ ହୋଇ ବସ ରୂପକୁ ଧର। ଭକ୍ତି କରବାକେ ହେଲେ ନିଜ ରୂପକେ ଧରବାକେ କହେଲା। ଇ ଶରୀର ତ ଆଜି ଅଛେ, କାଲି ନେଇ, ଆଜି ଅଛେ ଆର୍ କାଲି ନେଇ। ଗତିକେ ନିଜ ରୂପକେ ଯଦି ଧରବ ତ ଧର ବୋଲିକରି ସେଟା ଗୁରୁଜନ ମାନେ ଲିପିବଦ୍ଧ ଯାଇଛେ। ତ ସେ ଓମକାର ହଉଛେ ଆମର୍ ପିଣ୍ଡ, ଆମର୍ ପିଣ୍ଡ ବ୍ରହ୍ମାଣ୍ଡ। ସେ ଓମକାର, ସେ ହଉଛେ ଶବ୍ଦ ବ୍ରହ୍ମ। ତ ସେ ଓମକାରକେ ଗମି ପାରିଛନ୍ ବଏଲେ ଭକ୍ତ ସାଧୁ ଋଷି ମୁନିଗଣ ମାନେ ଗମି ପାରିଛେ। ହେଥିର୍ କାରଣେ ଆଜି ଭକ୍ତ ସାଧୁ ବୃନ୍ଦ ମାନେ ଆଜି ବ୍ରହ୍ମ ମୁହୂର୍ତ୍ତରେ ସେ ଲୋକ ନୀତି କ୍ରିୟାକର୍ମ କରସନ୍। ସେ ଉମ ଆସନେ ଶୋଇସନ୍, ସେ ଉମ ଆସନେ ଘୁମାସନ୍, ସେ ଉମ ଆସନେ ସେ ଭକ୍ତବୃନ୍ଦ ବି ପାନ କରୁଛନ୍। ସେନେ ସେ ପାନ କରବାର୍ କାରଣେ ସେ ଲୋକର୍ ସତ୍ଟା ବୁଝି ପାଇଛନ୍ ଯେ ସତେ ଜନ୍ମ ସତେ ମୃତ୍ୟୁ ବୋଲିକରି, ଏଇ ଦୁଇଟା କଥା ସତ୍ୟ ବୋଲିକରି ସାଧୁଗଣ ଭକ୍ତଗଣ ମାନେ ବୁଝି ପଉଛନ୍ ଆର୍ ସେ ଲୋକ କରବାକେ ବାଧ୍ୟ ହେଇଛନ୍। ଜନ୍ମ ମୃତ୍ୟୁ ବିବାହ ତିନିଟା କଥା କେହି ନାଇଁ ଜାନେ ବୋଲସନ୍, କିନ୍ତୁ ସାଧୁ ମୁନି ଭକ୍ତଗଣ ଜାନି ପାଇସନ୍, ବୁଝି ପାଇସନ୍। କିନ୍ତୁ ତାର୍ ବାହାରେ ଆରୁ କିଏ ଜାନବାର୍ ତାର୍ ଶକ୍ତି ନାଇଁନ। କିନ୍ତୁ ଏ ତିନିଟା କଥା ସାଧୁ ସନ୍ନ୍ୟାସୀ ଭକ୍ତଗଣ ମାନେ ବୁଝି ପାଇସନ୍, ଜନ୍ମ ମୃତ୍ୟୁ ବିବାହ କଥା କହିପାରସନ୍। ଆରୁ ଗୁଟେ କଥା, ଭକ୍ତ ପିତା ମାତା, ମୋର୍ ଭାଇ ବନ୍ଧୁମାନେ, ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି କିଛି ଭୁଲ ହେବା ତ ଆପଣମାନେ କମେଣ୍ଟ କରବ। ଆରୁ ଗୁଟେ କଥା ଆପଣମାନକେ ମୁଇଁ ଜନଉଛେଁ ଯେ ଓମ୍ କ୍ଲିଂ ସିଲିଂ କ୍ଲିଂ ଯଦି ଆମେ ତାକେ ଧ୍ୟାନ କର୍ମା, ଅ ମ ଅକାର ଉକାର ମକାରକେ ଯଦି ଆମେ ଚିନ୍ତା କର୍ମା ତ ହିଲିଂ ସିଲିଂ କ୍ଲିଂ ଆମ ଜପବାକେ ପଡ଼ବା। ଏଇଟା ହଉଛେ ଦେବ ମନ୍ତ୍ର। ଏଇ ଦେବ ମନ୍ତ୍ରକେ ଆମେ ଗ୍ରହଣ କରବାକେ ଲାଗ୍ବା। ଯେନ୍ତାକି ଆଜି ପାଠ ନ ପଢ଼ଲା ମାନୁଷ ମାନେ ବହୁତେ ଅଛି। ଓଡ଼ିଆ ମାନୁଷ ଓଡ଼ିଆ ତ ପଢ଼ି ନାଇଁ ପାରନ୍, ଇଂଲିଶ ବି ପଢ଼ିଛନ୍, ହିନ୍ଦୀ ବି ପଢ଼ିଛନ୍, ବହୁତ ଧରଣର ପାଠ ବି ଅଛି, ପାଠ ସେ ବି ପଢ଼ିଛନ୍। ତ ଦେବ ଭାଷା ବି ଅଛି ଆଜ୍ଞା। ତଥମାନଙ୍କର ଉପରେ ଏହି ଗୁରୁ ଷଷ୍ଠ। ତ ତଥମାନଙ୍କର ଉପରେ ଯେନ୍ ଗୁରୁ ଅଛି, ସେ ଗୁରୁକେ ସ୍ମରଣ କରବାର୍ ଆମର କର୍ତ୍ତବ୍ୟ। ତ ସେତାନିକେ ସେତାକେ ଧ୍ୟାନ କର୍ମା ଆମେ କି ପ୍ରକାରେ ଉମ ଆସନେ ତାକେ ଆମେ ସମର୍ପଣ କରବା ଲାଗ୍ବା। ହେ ଉମ ଆସନେ ଆମେ ଶୋଇବା ଲାଗ୍ବା, ଉମ ଆସନେ ଉଠବା ଲାଗ୍ବା, ଉମ ଆସନେ ବଠବା ଲାଗ୍ବା, ଉମ ଆସନେ ଆମର୍ ସମୁଚା କ୍ରିୟାକର୍ମ କରବାକେ ପଡ଼ବା।
তেতিয়া ଆମେ ଭକତିରେ ହୋଇ ବସ ରୂପକୁ ଧର ବୋଲିକରି କହିଛେ। ଆମୁ ଦେବତା ଅଂଶ ହେମା, ଦେବତା ହେବାକେ ପଡ଼ବା। ଆମର୍ ଗୁଣ, ଆମର୍ ଶରୀର, ଆମର୍ ଦିହା, ଆମର୍ ବ୍ୟବହାର ପାତି ସବ୍ ଦେବତା ହେବାକେ ପଡ଼ବା। তেতিয়া ଯେ ଆମେ ଉମାସନେ ଢୁକବାକେ ଚାନ୍ସ ପାଏମା, ଶୋଇବାକେ ଚାନ୍ସ ପାଏମା, ଉମାସନର ଅର୍ଥ ବୁଝବାକେ ପାଏମା। ଯଦି ଆମେ ରୂପକେ ଧରି ନାଇଁ ପାର୍ମା, ଭକତିରେ ରୂପ ହୋଇ ବସ ବୋଲିକରି ଯଦି ଲିଖି ଯାଇଛେ, ତ ସେ ରୂପକେ ଯଦି ଆମେ ଧରବାକେ ହେଲେ ଆମର୍ ଦେବତା ଅଂଶ, ଦେବତା ଗୁଣ ହେବା ଲାଗ୍ବା, ସବକେ ସମଦୃଷ୍ଟି ଦେଖବା ଲାଗ୍ବା, ସମଜ୍ଞାନ କହବା ଲାଗ୍ବା, ସମସ୍ତେକେ ଆମ ପିତାମାତା ସଂସାରେ କରି ଚାଲିଯିବାର ପଡ଼ବା, ଭାଇ ବନ୍ଧୁକେ ଏକ ଦୃଷ୍ଟିରେ ଦେଖବାକେ ପଡ଼ବା, ଆରୁ ସମସ୍ତଙ୍କର ସାଙ୍ଗେ ସମାଜ ବହୁତ ଧରଣର ସମାଜ ଅଛେ। ସମାଜ ବୋଲିକରି କହିଲେ ତ ବହୁତ ହେବେ, ଧର୍ମ ବୋଲିକରି କହିଲେ ତ ଏକ ହେବେ। ଆପଣମାନେ ତ ସମସ୍ତେ ଜାଣୁଛ। ତ ସମସ୍ତେକେ ସମଦୃଷ୍ଟି ଦେଖିକରି ସମସ୍ତେ ଭାଇମାନକେ ଏକ ମା ଏକ ବୁଆ ବୋଲିକରି ଯଦି ଚଲିପାରମା, ତ ଆମେ ଇ ସଂସାରେ ଧର୍ମ, ନିଜ ନିଜର ଧର୍ମ ଅଛେ, ନିଜ ନିଜର ସମାଜ ଅଛେ, ଆମ ସମାଜ ମାନକେ ଆମ ସମସ୍ତଙ୍କେ ଚଲେଇ ନେଇ ପାରମା, ଆର୍ ସମାଜ ଆମର୍ ସାଙ୍ଗେ ଚଲବୁଲ କରବାକେ ବି ସୁବିଧା ପାଇବେ, ଭାଲ୍ ହେବା। ତ ଗତିକେ ଏତ୍କି କହିକରି ମୋର୍ ବକ୍ତବ୍ୟ ମୁଇଁ ମାରୁଛେଁ। ନେକ୍ସଟ ଭିଡ଼ିଓ
ଆଜି ଯେନ୍ ଭିଡ଼ିଓ ବନା ଯାଇଛେ, ସେନେ ଯଦି କିଛି ଭୁଲ ହେଇଛେ କମେଣ୍ଟ କରବ, ଆର୍ ନতুନ ଯଦି ଲାଗେ ହେଲେ ସବସ୍କ୍ରାଇବ୍ କରବ, ଲାଇକ୍ ଗୋଟେ କରବ, ଯାତେ ଆମକେ ଗଲେ ଟିକେ ଭଲ ଲାଗ୍ବା, ଆର ଭିଡ଼ିଓ ବନାବାକେ ଆର ଆମ ଉତ୍ସାହ ପାଇମୁ। ଧନ୍ୟବାଦ।